କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ସ୍ଥିତ ସେବା ଜଗତ ସଭାଗୃହରେ ରାଜ୍ୟ ଉପଖଣ୍ଡ ମାନ୍ୟତା ଉଦ୍ଦେଶ୍ୟରେ ଆଦିବାସୀ ସଂଗ୍ରାମ ମଞ୍ଚ ପକ୍ଷରୁ ରାଜ୍ୟ ଉପଖଣ୍ଡ ବ୍ଲକ ସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମରାମପୁରକୁ ଉପଖଣ୍ଡ ମାନ୍ୟତା ଦେବା ଦାବିରେ କର୍ଲାମୁଣ୍ଡା ବ୍ଲକ ଆଦିବାସୀ ସଂଘର ସଭାପତି ସୁରେନ୍ଦ୍ର ଭୋଇ ଓ ବିଭିନ୍ନ ଆନୁଷ୍ଠାନିକ କର୍ମକର୍ତ୍ତା ଉପସ୍ଥିତ ରହି କର୍ଲାମୁଣ୍ଡା ଯୁକ୍ତ ଦୁଇ ମହାବିଦ୍ୟାଳୟ କର୍ଲାମୁଣ୍ଡାରେ ମଧ୍ୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ମରାମପୁର ବ୍ଲକରେ ମଧ୍ୟ ଆଦିବାସୀ ସଂଘର ଆହ୍ୱାନ କ୍ରମେ ସର୍ବଦଳୀୟ ଜାତୀୟ ଆନୁଷ୍ଠାନିକମାନଙ୍କୁ ନେଇ ରାମପୁରରେ ମଧ୍ୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ମାନ୍ୟଗଣ୍ୟ ବ୍ୟକ୍ତି ଓ ଆଦିବାସୀ ସଂଘର କର୍ମକର୍ତ୍ତାମାନେ ଓ ମରାମପୁର ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା, ଆଦିବାସୀ ସଂଘ ଉପଖଣ୍ଡ ସ୍ତରୀୟ ସଭାପତି ପ୍ରକାଶ ମାଝୀ ଯୋଗଦେଇ ଆଗାମୀ ଦିନରେ ଏମ୍ ରାମପୁରକୁ ରାଜ୍ୟ ସବ୍ ଡିଭିଜନର ମାନ୍ୟତା ଦେବା ପାଇଁ ଆଲୋଚନା କରାଯାଇଥିଲା। ତା ସହିତ ଏମ୍ ରାମପୁର ସମସ୍ତ ଦୃଷ୍ଟିକୋଣରୁ ସବ୍ ଡିଭିଜନର ଭିତ୍ତିଭୂମି ସହିତ ଯୋଗ୍ୟତା ପରିସର ମଧ୍ୟରେ ଆସୁଛି।
ଆଜି ଆମର ମଦନପୁର ରାମପୁରରେ ରାଜସ୍ୱ ସବ୍ ଡିଭିଜନ ଲାଗି ଆଦିବାସୀ ଯେନ୍ ଆମର ମଞ୍ଚ କରିଛୁଁ, ସେ ଉଦ୍ଦେଶ୍ୟରେ ଆଜି ସମସ୍ତ ରାଜନୈତିକ ଦଳର ସଭାପତିମାନଙ୍କୁ ଡାକିଛୁଁ, ସବୁ ଜାତିର ସଭାପତିକୁ ଡାକିଛୁଁ, ଅଲ୍ ସରପଞ୍ଚ, ସମିତି ସଭ୍ୟ, ଦୁଇଟା ଜିଲ୍ଲା ପରିଷଦ, ବ୍ଲକର ଅଧ୍ୟକ୍ଷମାନଙ୍କୁ ନେଇକରି ଆମର ଆଜି ସବ୍ ଡିଭିଜନ ଲଢ଼େଇର ଲାଗି ଆଜି ମୂଳଦୁଆ ଲାଗି ବୈଠକ କରିଛୁଁ। ସେନର୍ ଲାଗି ଆମେ ପ୍ରତ୍ୟେକ ପଞ୍ଚାୟତରେ ବୈଠକ କର୍ମୁ, ପଞ୍ଚାୟତନୁ ପ୍ରତ୍ୟେକ ୱାର୍ଡ଼ ମେମ୍ବର ଜରିଆରେ ୱାର୍ଡ଼ କମିଟି ଗଠନ କର୍ମୁ। ଆଉ ପ୍ରତ୍ୟେକ ମାସରେ ପ୍ରତ୍ୟେକ ୱାର୍ଡ଼ରୁ 10ଟା ଆମର ଗଲା ଯେ ପୋଷ୍ଟ କାର୍ଡ଼ କ୍ୟାମ୍ପେନିଂ ପ୍ରତ୍ୟେକ ପରିବାରରୁ। ଆମର 600 ୱାର୍ଡ଼ ଅଛେ, ଆମର 6000 ପ୍ରତ୍ୟେକ ମାସରେ ଆମେ ରାଜ୍ୟପାଳକେ ଦାବି ଜଣାମୁ।
ତେଣୁ ରାଜ୍ୟ ସବ୍ ଡିଭିଜନର ମାନ୍ୟତା ଯଥାର୍ଥ ବୋଲି ସଭାରେ ଆଲୋଚନା ହୋଇଥିଲା। ଏଥିରେ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ପଛୁଆ ବର୍ଗ, ସାଧାରଣ ବର୍ଗ ଓ ବୁଦ୍ଧିଜୀବୀ ଯୋଗଦେବା ସହ ଏହାକୁ ସମର୍ଥନ କରିଥିଲେ। ଆଗାମୀ ଦିନରେ ଏମ୍ ରାମପୁରକୁ ରାଜ୍ୟ ସବ୍ ଡିଭିଜନର ମାନ୍ୟତା ଦେବା ପାଇଁ ମଧ୍ୟ ଦାବି ଜଣାଇଛନ୍ତି। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।